ବୋଡେନଠାରେ ଧର୍ମଗଡ଼ ଉପଖଣ୍ଡ ସ୍ତରୀୟ ଯାଦବ ସମାଜର ଚିନ୍ତନ ବୈଠକ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ବୋଡେନ ବଜାର ପଡ଼ିଆଠାରେ ଧର୍ମଗଡ଼ ଉପଖଣ୍ଡ ସ୍ତରୀୟ ଯାଦବ ସମାଜର ବୈଠକ ପୂର୍ବତନ ଜିଲ୍ଲା ଯାଦବ ମହାସଭା ସଭାପତି ଶ୍ରୀଯୁକ୍ତ ଟିକଚନ୍ଦ ନାଗଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଉତ୍କଳ ଯାଦବ ମହାସଭା ସମ୍ପାଦକ ଧନେଶ୍ୱର ଭାଟି ସହ ଉପଖଣ୍ଡର ବିଭିନ୍ନ ବ୍ଲକର ଯାଦବ କର୍ମକର୍ତ୍ତା, ଗୋଳାମୁଣ୍ଡା ବ୍ଲକ ସଭାପତି ଗିରିଧାରୀ ତେଜି, ଜିଲ୍ଲା ଉପସଭାପତି ଅରୂପା ନାଗ, କଳାହାଣ୍ଡି ଜିଲ୍ଲା ପୂର୍ବତନ ସଭାପତି ଡମ୍ବୁରୁଧର ଲହଚଲ, ଏନ୍ଏସି କାର୍ଯ୍ୟକାରୀ ସଭାପତି ପ୍ରମୋଦ ହଂସ, କୋକସରା ବ୍ଲକ ସଭାପତି ବିନୋଦ ରାଉତ, ସମ୍ପାଦକ ଅଲି ଗୋପାଳ ଶିବ ହାତୀ, ବିଶିଷ୍ଟ ଶିକ୍ଷାବିତ୍ ମାଧବ ଲହଚଲ, ଦ୍ୱାରିକାନାଥ ବାଗ, ଜିଲ୍ଲା ଯୁବ ଯାଦବ ଉପସଭାପତି ଡାକେଶ୍ୱର ଲହଚଲ, ଜିଲ୍ଲା ସମ୍ପାଦକ ଲିଙ୍ଗରାଜ ବେହେରା, ତୁଳସୀରାମ ବାରିକ, ଗୋଲୋଚନ ବାରିକ, ଲକ୍ଷ୍ମୀକାନ୍ତ ଗୋପାଳ, ମଧୁସୂଦନ ଗୋପାଳ, ସୀମାଞ୍ଚଳ ନାଗ, ଯୋଗେନ୍ଦ୍ର ହଂସ, ଏକାଦଶୀ ଗୋପାଳ, ନିରାକାର ଗୋପାଳ, ଭବାନୀ ଖଡ଼ିକାର, ଜିଲ୍ଲା ପରିଷଦ ପ୍ରଣବ ଭୈସାଲ ପ୍ରମୁଖ ଯୋଗଦାନ କରି ସମାଜର ଉନ୍ନତିମୂଳକ କାର୍ଯ୍ୟ କରିବା ସହ ବର୍ତ୍ତମାନ ଜିଲ୍ଲା ଯାଦବ ମହାସଭାର କାର୍ଯ୍ୟକାଳ ଶେଷ ପୂର୍ବରୁ ନୂତନ ଅଭ୍ୟର୍ଥନା କମିଟି ଗଠନ ପାଇଁ ଜିଲ୍ଲା ଯାଦବ କମିଟିକୁ ପତ୍ର ମାଧ୍ୟମରେ ଜଣାଇବା ସହ ଓବିସିମାନଙ୍କ ଜନଗଣନା ସର୍ଭେ ନିର୍ଦ୍ଦିଷ୍ଟ ଅଙ୍ଗନବାଡ଼ି କେନ୍ଦ୍ରରେ ନକରି ନିୟୋଜିତ ଥିବା କର୍ମଚାରୀ ଘର ଘର ଯାଇ ସର୍ଭେ କରିବା ପାଇଁ ଆସନ୍ତା 25 ଅପ୍ରେଲ ଦିନ ଉପଜିଲ୍ଲାପାଳ ଧର୍ମଗଡ଼ଙ୍କୁ ଦାବିପତ୍ର ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି ଓ ଆଗାମୀ ଦିନରେ ସମାଜର ସମ୍ବିଧାନ ଅନୁସାରେ ସମାଜ କିପରି ପରିଚାଳିତ ହେବ, ସେଥିପ୍ରତି ସମସ୍ତ ସମାଜ କାର୍ଯ୍ୟକର୍ତ୍ତା ଦୃଷ୍ଟି ଦେଇ କାର୍ଯ୍ୟକାରୀ କରିବା ପାଇଁ ବିଶେଷ ଆଲୋଚନା କରିଥିଲେ। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ସୁଧୀର ଗୋପାଳଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଆଜି କାର୍ଯ୍ୟକ୍ରମ ଆମର ଯାଦବ ମାନକେ ସାମ୍ବିଧାନିକ ହକ୍ ଅଧିକାର ଶିକ୍ଷା କ୍ଷେତ୍ରରେ, ଚାକିରି କ୍ଷେତ୍ରରେ, ରାଜନୀତି କ୍ଷେତ୍ରରେ, ଆଉ ଯେନ୍ OBC survey କରୁଛନ୍ ନବୀନ ପଟ୍ଟନାୟକ ସରକାର, ସେଟା ଘର ଘର ଯାଇକରି କରିବାର କରି ଆମର ଦାବି ରହୁଛି। ତାର ସାଙ୍ଗେ ସାଙ୍ଗେ ଧରମଗଡ଼କୁ ଜିଲ୍ଲା ମାନ୍ୟତା ହେଲେ ଆମର ଯାଦବ ସମାଜ ଉନ୍ନତି ହେବା ବୋଲେ ଆଜି ସବୁ ସମସ୍ୟା ଉପରେ ଆଲୋଚନା ହେଇଛେ। ଆଉ ଏଇଟା ଆଗାମୀ ଦିନରେ ଆମର ଯେନ୍ ଦିନ ପର୍ଯ୍ୟନ୍ତ ହକ୍ ଅଧିକାର ନାଇଁ ମିଲିଛେ, ଏଇଟା ଜାରି ରହିବା।
ଦେଖନ୍, ଆଜି ଆମେ ଧର୍ମଗଡ଼ ଉପଖଣ୍ଡ ଯାଦବମାନଙ୍କୁ ନେଇକରି ଗୋଟେ ଚିନ୍ତନ ବୈଠକ ଆଜି ବୋଡ଼େନ ଧାନ ମଣ୍ଡିରେ କରିଥିଲୁ। ତାର ମୁଖ୍ୟ ଆଭିମୁଖ୍ୟ ହେଲା ଯେ କଳାହାଣ୍ଡି ଯାଦବ ମହାସଭାରେ କିଛି ଦୋଷ ତ୍ରୁଟି ଥିଲା, ସଂଗଠନ ଟିକେ ଦୁର୍ବଳ ଅଛି, ତାକେ କେନ୍ତା କରି ଆମେ ସବଳ କର୍ମୁ, ସମାଜର ଯେନ୍ ସମ୍ବିଧାନର ନିୟମାବଳୀ ଅଛି, ସେ ନିୟମାବଳୀ ପ୍ରକାରେ କିପରି ଆମେ ବିଭିନ୍ନ କୋଣ ଅନୁକୋଣରେ କଳାହାଣ୍ଡି ଜିଲ୍ଲାର ସମଗ୍ର ଏରିଆରେ ଏକ ହିସାବରେ ସମ୍ବିଧାନ ପ୍ରକାରେ ସାମାଜିକ କାର୍ଯ୍ୟକ୍ରମ ଆମେ ଆଗକେ ଏକତା ହିସାବରେ କରିପାରମୁ। ତାପରେ ଦ୍ୱିତୀୟ କଥା ହେଲା ଯେ ଆମେ ଏଥିପୂର୍ବରୁ ଆମର ଧର୍ମଗଡ଼ ଉପଖଣ୍ଡକେ ଗୋଟେ ଜିଲ୍ଲା ଦାବି ପାଇଁ ଜନସାଧାରଣଙ୍କର ତରଫରୁ ଦାବି ଉପସ୍ଥାପନ କରାଯାଇଛି ଓଡ଼ିଶା ସରକାର ପାଖରେ। ଆଜି ଆମେ କଳାହାଣ୍ଡିର ଯାଦବ ସମାଜ ତରଫରୁ ମଧ୍ୟ ଓଡ଼ିଶା ସରକାରକେ ଧର୍ମଗଡ଼ ଉପଖଣ୍ଡକେ ଜିଲ୍ଲା ମାନ୍ୟତା ଦେବା ପାଇଁ ଦାବିପତ୍ର ପ୍ରଦାନ କରିବୁ, ତା ଉପରେ ବି ଚର୍ଚ୍ଚା ହେଲା। ତତ୍ସଙ୍ଗେ ସଙ୍ଗେ ଆମର OBC ମାନଙ୍କର ଜନଗଣନା ସର୍ଭେ ଉପରେ ଆଲୋଚନା ହେଲା।
ଆଜି ଆମର ସବ୍ ଡିଭିଜନାଲ ସ୍ତରୀୟ 6ଟା ବ୍ଲକରୁ ଆମର ଯାଦବ ସମାଜର ବନ୍ଧୁଗଣ ଆସିଥିଲେ। ଆରୁ ଆମର ସାମାଜିକର ଜିଲ୍ଲା ସ୍ତରୀୟ ସମାଜ ସଭାପତି ଉପରେ ଟିକେ ତାଙ୍କର ଦୋଷ ଦୁର୍ବଳତା ରହୁଛେ, ସେ ସମୟ ଦେଇ ନି ପାରୁଛନ୍ କି ଆମର ଜାତିର କୌଣସି ପ୍ରକାର ମାନେ ମିଟିଂ କି କଥାବାର୍ତ୍ତାରେ ସେ ସକ୍ରିୟ ଅଂଶଗ୍ରହଣ କରିପାରୁନାହାନ୍ତି, ସେଠି ଆଲୋଚନା ହେଇଥିଲା। ତାପରେ ଆମର ସମାଜର ସମସ୍ତେ କେମିତି ଗୋଟେ ନିୟମା ଭିତ୍ତିକରେ ଚଲିପାରିବୁ, ସବୁ ସେଟା ଆଲୋଚନା ହେଲା। ଆଉ ଆମ ଧରମଗଡ଼ ସବ୍ ଡିଭିଜନକୁ ଜିଲ୍ଲା ମାନ୍ୟତା ଦେବା ପାଇଁ ଆମର ଯାଦବ ସମାଜ ତରଫରୁ ସେଟା ଗୋଟେ ଆଲୋଚନା ହେଇଛି।
ଆଜି ଆମେ ଧର୍ମଗଡ଼ ସବ୍ ଡିଭିଜନାଲ ବେସିସ୍ ଯାଦବ ସମ୍ମିଳନୀ ଅନୁଷ୍ଠିତ ହେଇଥିଲା। ଏଥିରେ ସମାଜରେ କି ଯେନ୍ତା ଆମର କଳାହାଣ୍ଡି ଯାଦବ ମହାସଭା ଯାହା ନିର୍ଦ୍ଧାରିତ କରିଛେ, ତାର ଉପରେ ତାକେ କେନ୍ତା କରି ଆମେ ତୃଣମୂଳ ସ୍ତରରେ ଅଞ୍ଚଳ ଅଛେ, ବ୍ଲକ ଅଛେ, ଆମେ ସବୁ କେନ୍ତା କରି ତାକେ ମାନ୍ୟତା ଦେମା ଆରୁ ସମସ୍ତ କଳାହାଣ୍ଡି, ସମଗ୍ର କଳାହାଣ୍ଡିବାସୀ ତାର ଉପରେ କଳାହାଣ୍ଡି ଯାଦବ ମହାସଭା ଯେନ୍ ନୀତି ନିର୍ଦ୍ଧାରିତ କରାଯାଇଛେ, ଯେନ୍ ସମ୍ବିଧାନ ଅଛେ, ତାକେ କେନ୍ତା କରି ମାନ୍ୟତାର ଉପରେ କିଛି ଆଲୋଚନା କରାଯାଇଥିଲା। ଆର୍ ଧର୍ମଗଡ଼କେ ଜିଲ୍ଲାର ମାନ୍ୟତା କେନ୍ତା ଦିଆଯିବା ଆର୍ ତାକେ କେନ୍ତା କରି ଆମେ ତା ବୋଲିକରି ଆମେ ଧର୍ମଗଡ଼ ସବ୍ ଡିଭିଜନ ତା ବେସିସ୍ରେ ଆମେ ଗୋଟେ ଦାବିପତ୍ର ଦେବା ଲାଗି ଆଜି ବୈଠକ।
ଏ ସମାଜର ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ରହିବ?
ସାର୍, ସମାଜର ପରବର୍ତ୍ତୀ କାର୍ଯ୍ୟକ୍ରମକେ ଆମେ ପ୍ରତ୍ୟେକ ତୃଣମୂଳ ସ୍ତରରେ ଆମର ଅଞ୍ଚଳ ଅଛେ, ଗ୍ରାମ୍ୟ ଭାତ ଗ୍ରୁପ୍ ଅଛେ, ତାକେ କେନ୍ତା କରି ସମ୍ବିଧାନକେ ମାନିକରି ଚଲବେ ତାର ଉପରେ ସମସ୍ତେ ଆଜି ଆଲୋଚନା କରାଯାଇଥିଲା।